ମଧ୍ୟ ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ନତାସା ତାଙ୍କ ମା ଅମ୍ବିକା, ମାନେ ଅମ୍ବିକା ମାଙ୍କ ହାତରେ ଆଜି ଶକ୍ତ ଚାପୁଡ଼ା ଖାଇବ। ଅମ୍ବିକା ଆଜି ଆଦିଠାରୁ ନତାସାକୁ ସବୁଦିନ ପାଇଁ ଦୂର କରିଦେବ। ହଁ ଦର୍ଶକ ବନ୍ଧୁ, ଆଜି ନତାସାକୁ ଦୂର କରିଦେବ ଅମ୍ବିକା। ଏପଟେ ଅମ୍ବିକା ମାଡ଼ ଖାଇଛି ଆଜି ତାଙ୍କ ମା ହାତରୁ, ଆଉ ଅମ୍ବିକା ହିଁ ଆଦିକୁ ଆଦିଠାରୁ ଆଜି ଦୂର କରିଦେବ। ସେ ତାଙ୍କ କଳାଜାଇକୁ ଦେଖାଇବା ପାଇଁ ସମସ୍ତଙ୍କ ସାମ୍ନାରେ ଶାଢ଼ୀ ଖୋଲି ଦେଇଥିଲା, ଆଉ ଏହା ପ୍ରୁଫ୍ କରିବା ପାଇଁ ଚାହୁଁଥିଲା ଯେ ସେ ଅମ୍ବିକା ନୁହେଁ, ସେ ହେଉଛି ମୁକ୍ତି। ଅମ୍ବିକାର ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେ ଏବେ ବି ଚେଷ୍ଟା କରୁଛି, ଆଉ ଆଜି ତ ଗୋଟେ ଶକ୍ତ ଚାପୁଡ଼ା ଖାଇଛି ସେ ତାଙ୍କ ହାତରୁ। କ'ଣ ସତରେ ସେ ଅମ୍ବିକାର ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆଣିପାରିବ କି? ସତରେ କ'ଣ ସେ ଜାଣିପାରିବ ଯେ ସେ ମୁକ୍ତି ବୋଲି? ଜାଣି ଶୁଣିକି ମୁକ୍ତିକୁ, ମାନେ ଅମ୍ବିକାକୁ ତାଙ୍କ ରୁମ୍ରେ ଶାଢ଼ୀ ଚେଞ୍ଜ କରିବା ପାଇଁ କହିଲା, ଆଉ କହିଲା, ମୁଁ ଏମିତି ଗୋଟେ ପ୍ଲାନ୍ କରିଛି ଯାହାଫଳରେ କି ଆଜି ସେ ସମସ୍ତଙ୍କ ସାମ୍ନାକୁ ଧରା ପଡ଼ିଯିବ। ଆଉ ତା ପିଠିରେ ଥିବା କଳା ଯାଇ ସେଇଟା ହିଁ ବଡ଼ ପ୍ରମାଣ ସମସ୍ତଙ୍କ ସାମ୍ନାରେ, ମାନେ ସତ କଥା ଆସିବା ପାଇଁ। ଆଉ ତାଙ୍କ ଶାଢ଼ୀ ଏମିତି ପ୍ରକାର ସେ ରଖୁଥାଏ ଯେଉଁଠିକି ତାଙ୍କ ପଛପଟେ, ମାନେ ପିଠି ପଛପଟେ ତାଙ୍କର କଳା ଯାଇ ଅଛି, ଆଉ ସେ କଳା ଯାଇ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ସେ ସତ ଆଣିବ ବୋଲି ଏମିତି ତାଙ୍କର ପ୍ଲାନ୍ କରିଥିଲା, କିନ୍ତୁ ସେ ପ୍ଲାନ୍ଟା ଫେଲ୍ ହେଇଗଲା। ଆଉ ଯେତେବେଳେ ସେ ମୁକ୍ତି ସେଠୁ ଶାଢ଼ୀ ପିନ୍ଧିକି ଆସେ, ସେତେବେଳେ ଦେଖେ, ଜବରଦସ୍ତି କହେ, ଆଜି ତୋର ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିବ, ତୋର ସତ ତ ମୁଁ ଆଣିକି ହିଁ ରହିବି। ଆଉ ଏମିତି କହିଲା ପରେ ଆଦି ତାଙ୍କୁ ବହୁତ ଗାଳି କରେ, ନତାସା, ଏସବୁ କ'ଣ ଡ୍ରାମା ଚାଲିଛି ଏଠି? ପୁଣି ଥରେ ତମେ ଡ୍ରାମା ଷ୍ଟାର୍ଟ କରିଦେଲ। ଏଠି ସମସ୍ତେ ଅଛନ୍ତି, ତେଣୁ ତମ ପାଟି ଚୁପ୍ କରିକି ରଖ। ଆଉ ଏମିତି କହିସାରିଲା ପରେ ସେ ନତାସା ଜମାରୁ ବି ଆଦିକୁ ଡରେନି, ଆଉ କହେ, ଆଦି, ତମେ ଚୁପ୍ ରୁହ। ମୁଁ ଆଗରୁ ବି କହିଛି, କିନ୍ତୁ ମୋର କଥା କେହି ବି ତମେମାନେ ବିଶ୍ୱାସ କରୁନ। ଇଏ ମୁକ୍ତି, ଅମ୍ବିକା ନୁହେଁ। ଅମ୍ବିକା ହେବାରେ ସେ ନାଟକ କରୁଛି। ସମସ୍ତଙ୍କୁ ବୋକା ବନେଇ ପାରୁ, କିନ୍ତୁ ମୋତେ ବୋକା ବନେଇ ପାରିବୁନି ମୁକ୍ତି। ଏମିତି କହିକି ସମସ୍ତଙ୍କ ସାମ୍ନାରେ ସେ ତାର ପିଠି ଖୋଲିଦିଏ, ମାନେ ଶାଢ଼ୀ ଖୋଲିଦିଏ, ପିଠି ଦେଖେଇ ଦିଏ, ଆଉ କହେ, ଆଜି ସମସ୍ତଙ୍କୁ ମୁଁ ଏହାର ସତ କଥା ଦେଖେଇବି, ଏହାର ପ୍ରମାଣ ଦେବି ଯେ ଇଏ ହିଁ ମୁକ୍ତି ବୋଲି। ଆଉ ଯେତେବେଳେ ତାର ପିଠି ଦେଖେଇ ଦିଏ, କିଛି ବି ସେଠି ଚିହ୍ନ ନଥାଏ, ଆଉ ସେ କଳା ଯାଇ ମଧ୍ୟ ନଥାଏ। ଆଉ ସେଇଟା ସେ ଅମ୍ବିକା ଆଗରୁ ହିଁ ପ୍ଲାନ୍ କରିକି ଲୁଚେଇ ଦେଇଥାଏ। ତାହେଲେ କ'ଣ ସତରେ ଏବେ ଅମ୍ବିକା କ'ଣ କରିବ? ଆଉ ଏବେ ତାଙ୍କ ମା ଆସିକି ନତାସାକୁ ଗୋଟେ ଶକ୍ତ ଚାପୁଡ଼ା ଦିଏ, କାରଣ ସମସ୍ତଙ୍କ ସାମ୍ନାରେ ବହୁତ ଖରାପ ବ୍ୟବହାର କରୁଛି ନତାସା। ଆଉ ଏମିତି କହିକି, ତମର ସାହସ କେମିତି ହେଲା ମୋ ଝିଅକୁ ଏତେ ବେଜିତ କରିବା ପାଇଁ? ବହୁତ ଗାଳି କରେ ସେ ନତାସାକୁ ତାଙ୍କ ମା, ଆଉ କହେ, ଆଉ ନେକ୍ସଟ ଟାଇମ୍ ଯଦି ମୋ ଝିଅ ବିଷୟରେ କେହି ବି ଯଦି କିଛି ପଦେ କଥା କି ଖରାପ କଥା କେହି ବି କୁହନ୍ତି ନା, ତାହେଲେ ମୁଁ ସତରେ ଏ ଡିଲ୍ ଯେଉଁ କ୍ୟାନସେଲ୍ କରିଦେବି, ଆଉ ଏଠୁ ମୋ ଝିଅକୁ ସବୁଦିନ ପାଇଁ ନେଇଯିବା। ତୁମ ସହିତ ମୁଁ କିଛି ବି ଡିଲ୍ ଫାଇନାଲ୍ କରିବି ନାହିଁ। ମାନେ ଯେଉଁ ସ୍ୱପ୍ନ ଦେଖୁଛ ନା ଆମ ସହିତ ଡିଲ୍ କରିବାର, ସେଇଟା ମୁଁ କ୍ୟାନସେଲ୍ କରିଦେବି ଗୋଟେ ଚୁଟକିରେ। ଆଉ ତମର ଏ ନତାସାଙ୍କୁ ଜଲ୍ଦି ଚୁପ୍ କରାଅ, ଆଉ ଏ ସାମ୍ନାରୁ ତାକୁ ନେଇଯାଅ। ମୁଁ ତାଙ୍କ ମୁହଁ ବି ଦେଖିବା ପାଇଁ ଚାହୁଁନି। ଏ କ'ଣ ପାଗେଳି ଝିଅ, ପୁରାପୁରି ପାଗେଳି ହେଇଯାଇଛି ସେ। ପଟେ ସେ ଅମ୍ବିକା ବି ରାଗିଯାଏ, ବହୁତ ଜୋରରେ ରାଗିଯାଏ, ଆଉ କହେ ଆଦିତ୍ୟକୁ, ଆଦିତ୍ୟ, ତମେ ଯଦି ଏ ଡିଲ୍ ଚାହୁଁଛ ତାହେଲେ ନତାସାକୁ ଏଠୁ ଦୂର କର, ଆଉ ଯଦି ତମେ ନତାସାକୁ ଚାହୁଁଛ ତାହେଲେ ଏ ଡିଲ୍ କ୍ୟାନସେଲ୍ କରିଦିଅ। ମୁଁ ଏଠି ଚାହୁଁନି ଏଠି ଆଉ ବେଜିତ ହେବା ପାଇଁ। ମୁଁ ବହୁତ ଅଲରେଡ଼ି ସହିସାରିଲିଣି। ପ୍ରଥମେ ତ ସେ ମୋତେ ମାରିବା ପାଇଁ ଚେଷ୍ଟା କଲା, ଆଉ ବହୁତ କିଛି ମୋ ସହିତ କରିଛି, ଆଉ ଏବେ ସମସ୍ତଙ୍କ ସାମ୍ନାରେ ଏମିତି ମୋ ଶାଢ଼ୀ ଖୋଲିକି କ'ଣ କରିବାକୁ ଚାହୁଁଛି ସେ? କ'ଣ ସବୁବେଳେ ମୁକ୍ତି ମୁକ୍ତି କରୁଛି? ଯଦି ତାଙ୍କର ଏତେ ମୁକ୍ତି ଦରକାର, ତାହେଲେ ଏ ଡିଲ୍ କ୍ୟାନସେଲ୍ କରିଦିଅ। ଲାଗୁଛି ତମମାନଙ୍କର ବିଜନେସ୍ ଦରକାର ନାହିଁ, ତମକୁ ଅମ୍ବିକା କେବଳ ତମକୁ ମୁକ୍ତି ହିଁ ଦରକାର। ଆଉ ମୁଁ ଅମ୍ବିକା ହେଇକି କହୁଛି, ଯଦି ମୁଁ ମୁକ୍ତି ହେଇଥାନ୍ତି ତାହେଲେ ମୁଁ କ'ଣ ତମ ସାମ୍ନାରେ ଏମିତି କ'ଣ ରହିଥାନ୍ତି ନା କ'ଣ? ତମର ଏ ନାଲି ଆଖିକୁ ସେ ମୁକ୍ତି ଡରୁଥିବ, ମୁଁ ନୁହେଁ। ପୁଣି ଥରେ ଆଜି ସେ ନତାସାର ପ୍ଲାନ୍ ଫେଲ୍ ମାରିଛି, ଆଉ ପୁଣି ଥରେ ସେ ଆଦିଠାରୁ ଦୂରେଇ ଯାଇଛି, ଆଉ ଆଦି ବି ତାକୁ ଏବେ ଘୃଣା କରିବା ଆରମ୍ଭ କରିଦେଇଛି। ଆଉ ଏବେ ଆଦି ସେ ଅମ୍ବିକା ସହିତ ମିଶିବାକୁ ଚେଷ୍ଟା କରିଛି। ତାହେଲେ କ'ଣ ସତରେ ଆଦି ଆଉ ମୁକ୍ତି ପୁଣି ଥରେ ଏକାଠି ହେଇଯିବେ କି? ସତରେ ସେମାନଙ୍କର ବାହାଘର ପୁଣି ଥରେ ହେଇଯିବ କି? କାରଣ ଆଦି ସିନା ସେ ନତାସାକୁ ଦୂର କରିଦେଇଛି, କିନ୍ତୁ ନତାସା ପୁଣି ଥରେ ଷଡ଼ଯନ୍ତ୍ର କରିବ। କାରଣ ଯେତେବେଳେ ତାଙ୍କୁ ପାହାଡ଼ରୁ ଠେଲି ଦେଇଥିଲେ ମୁକ୍ତିକୁ, ସେତେବେଳେ ସେ ଆଦି ତୋର ମାସ୍କ ଲଗେଇକି ଠେଲିଥିଲେ। ଆଉ ଏବେ ଯଦି ବି ଆଦି ସେ ନତାସା ସହିତ ନ ମିଶିକି ଦୂର ହେଇଯିବେ, ତାହେଲେ ନତାସା ପୁଣି ଥରେ ଟର୍ଚର କରିବ ସେ ମୁକ୍ତିକୁ, ମନେ ପକେଇଦେବ ଯେ ଆଦି ହିଁ ତାକୁ ପାହାଡ଼ରୁ ଠେଲିଥିଲା। କାରଣ ଆଦି ଠେଲି ନଥିଲା, ତାର ମାସ୍କ ପିନ୍ଧିକି ସେ ଜୟ ଠେଲିଥିଲା। ଆଉ ଏବେ କେମିତି ସେ ପ୍ରମାଣ କରିପାରିବ ଯେ ସେ ଏଠି ଆଦି ନଥିଲା?
ଆଦି ତ ବହୁତ ଭଲ ପାଉଥିଲା ମୁକ୍ତିକୁ, ତାହେଲେ ସେ କେମିତି ଏବେ ପ୍ରମାଣ କରିପାରିବ ଯେ ସେଠି ମୁଁ ପାହାଡ଼ରୁ ଠେଲି ନଥିଲି, ସେଠି ଜୟ ଥିଲା? ଆଉ ଏକଥା କେବଳ ସେମାନେ ହିଁ ଜାଣିଛନ୍ତି, ନତାସା ଆଉ ଜୟ ଆଉ ଧନଶ୍ରୀ, ସେମାନେ ହିଁ ଜାଣିଛନ୍ତି। ଏକଥା କେହି ବି ଜାଣି।